ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଈଶ୍ୱରଙ୍କର ବାକ୍ୟ ଆମମାନେ ଦେଖିବା ବାପ୍ତିସ୍ମ ବିଷୟରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ବାପ୍ତିସ୍ମ ବିଷୟରେ କ'ଣ କୁହନ୍ତି? ଯଦି ଆମେ ଦେଖିବା ତାର ମାଥିଉ ଲିଖିତ ସୁସମାଚାର 28 ପର୍ବ 19-20ରେ ଲେଖାଯାଏ, ତୁମ୍ଭେମାନେ ସର୍ବଜଗତକୁ ଯାଇ ସୁସମାଚାର ଘୋଷଣା କର ଓ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର। ଆମେନ୍। ବାସ୍ତବରେ ମୋର ପ୍ରିୟମାନେ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମମାନେ ପଶ୍ଚାତାପ କରି ପାପରୁ ଆମମାନେ ଉଦ୍ଧାର ପ୍ରାପ୍ତ ପାଇବା ପାଇଁ ଯୀଶୁ ସେ ନିଷ୍ପାପୀ ଥିଲେ। ସେ କୌଣସି ବିଷୟରେ ସେ ପାପ କରିନଥିଲେ। ହେଲେ ମଧ୍ୟ ସେ ଡୁବନ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ସେ ଆମମାନଙ୍କ ପାଇଁ ଏକ ଉଦାହରଣ ସ୍ୱରୂପ ସେ ଆମମାନଙ୍କୁ ଶିକ୍ଷା ଦେଲେ। ଆଉ ଯଦି ଆମମାନେ ଗ୍ରେଟ୍ କମାଣ୍ଡ, ମହାନ ଆଦେଶରେ ଆମମାନେ ଦେଖୁଅଛୁ, ତୁମେମାନେ ସର୍ବଜଗତକୁ ଯାଇ, ସମସ୍ତ ଜାତି ନିକଟକୁ ଯାଇ ସୁସମାଚାର ଘୋଷଣା କର। ଆଉ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯେ କେହି ବାପ୍ତିସ୍ମ ନିଏ ସେ ଉଦ୍ଧାର ପାଏ, ଆଉ ଯଦି ଯେ ବାପ୍ତିସ୍ମ ଯଦି ନିଏ ନାହିଁ, ସେ ଦଣ୍ଡାଜ୍ଞା ପାଇବ। ମୋର ପ୍ରିୟମାନେ, ଉଦ୍ଧାର ପ୍ରାପ୍ତ ହେବା ପାଇଁ ଆମମାନଙ୍କୁ ବାପ୍ତିସ୍ମ ହେବା ଆବଶ୍ୟକ। ଆଉ ପବିତ୍ର ଆତ୍ମା ଆମମାନଙ୍କ ଉପରେ ଅବତୀର୍ଣ୍ଣ କରିବେ, ଆଉ ସେ ଆମମାନଙ୍କୁ ସମସ୍ତ ବିଷୟରେ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ସେ ଆମମାନଙ୍କୁ ପ୍ରକାଶିତ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।